ବରିଷ୍ଠ ସଦସ୍ୟ ବିଭ୍ରାନ୍ତିକର କଥା କହିବା ଉଚିତ ନୁହେଁ। କେବେ ବି ଇଏ ବିଧାନସଭାର କାର୍ଯ୍ୟସୂଚୀରେ ଆଲୋଚିତ ହେବ ବୋଲି ଆସିନାହିଁ। କାର୍ଯ୍ୟସୂଚୀରେ ବିଲ୍ ଆସିବ ବୋଲି ନଥିଲା। ଆପଣ କେମିତି ଜାଣିଲେ ବିଲ୍ କାର୍ଯ୍ୟସୂଚୀରେ ଥିଲା ବୋଲି?
ଯେ ଉପସ୍ଥାପିତ ହେଇଥିଲା।
ବରିଷ୍ଠ ସଦସ୍ୟ ବିଭ୍ରାନ୍ତିକର କଥା କହିବା ଉଚିତ ନୁହେଁ। କେବେ ବି ଇଏ ବିଧାନସଭାର କାର୍ଯ୍ୟସୂଚୀରେ ଆଲୋଚିତ ହେବ ବୋଲି ଆସିନାହିଁ। ଆମେ ବିଲ୍ଟାକୁ ଲେ କରିଛୁ, ବିଲ୍ଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଏବଂ କପି ସମସ୍ତଙ୍କୁ ଦିଆଯାଇଛି, ସମସ୍ତେ ତର୍ଜମା କରୁଛନ୍ତି। ଆଉ ଇଏ ତ ସେମିତି ବିଲ୍ ନୁହେଁ ଯେ ତରବରିଆ ଭାବରେ ଆଣିବା। ଧନ୍ୟବାଦ।
ତେବେ ବିଲ୍ ଆସିବ ଆଗାମୀ ସେସନରେ ଆସିବ ବୋଲି ଆମେ କହିପାରିବା।
ଆମେ ଆଶା ରଖିବା।
ରାଜ୍ୟପାଳ କ'ଣ ଚିଠି ଲେଖିଛନ୍ତି?
2018 ମସିହାରେ ରାଜ୍ୟପାଳ ଯେଉଁ ଚିଠି ଲେଖିଥିଲେ ସେଇଟାକୁ ଏବେ ଦେଖାଇବାର ଯେଉଁ ପ୍ରୟାସ କରୁଛନ୍ତି ଠିକ୍ ନୁହେଁ।
ସେଟା ପୁରୁଣା ଚିଠି ରାଜା ସ୍ୱାଇଁ ଦେଖାଉଛନ୍ତି ସାର୍।
2018 ମସିହା ତ ପୁରୁଣା ନିଶ୍ଚିତ।